କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଦିନ 10ଟା 30ରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ସପରିବାର ସହିତ ବସି ନୂଆ ଧାନରେ ପ୍ରସ୍ତୁତ ବ୍ୟଞ୍ଜନ ଖାଇଲେ 11 ଜିଲ୍ଲାବାସୀ। ଦିନ ତମାମ ଚାଲିଲା ଭେଟଘାଟ। ସାଂସ୍କୃତିକ ଉତ୍ସବରେ ଉଛୁଳିଲା ଗାଁରୁ ସହର। ନଈରେ କମୁଛି ଜଳସ୍ତର। ପାଣି କମିବା ପରେ ସାଇତା ସମ୍ପତ୍ତି ଖୋଜୁଛନ୍ତି ବିପନ୍ନ। ଧାନ ବଢ଼ିବା ବେଳେ ବନ୍ୟା ପାଣି ପଶି ଉଜୁଡ଼ି ଦେଲା ଚାଷ। ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱାସନା, ଆକଳନ ପରେ ଅନଲାଇନରେ ମିଳିବ କ୍ଷତିପୂରଣ। ସେପଟେ କୋରାପୁଟରେ କଲବଲ କରୁଛି ଲଗାଣ ବର୍ଷା। ଜିଲ୍ଲାରେ 1618 ମିଲିମିଟର ବର୍ଷା ରେକର୍ଡ। ବିଶ୍ୱ ପାଣିପାଗ ସଂଗଠନର ଚିନ୍ତାଜନକ ଆକଳନ। ବର୍ଷା ପରେ ଅଚାନକ ମାଡ଼ି ଆସିବ ଶୀତ। ବର୍ଷ ଶେଷ ଆଡ଼କୁ ସୃଷ୍ଟି ହେବ ଲାନିନା ପରିସ୍ଥିତି। ପ୍ରଭାବରେ ସାରା ଦେଶରେ ଅନୁଭୂତ ହେବ ପ୍ରବଳ ଜାଡ଼। ଓଡ଼ିଶାରେ ପୂର୍ବବର୍ଷର ରେକର୍ଡ ଭାଙ୍ଗିପାରେ ଥଣ୍ଡା। ପଦାରେ ପଡ଼ିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେବଳ ସ୍କୁଲ ପାଠପଢ଼ାରେ ଭରସା କରିପାରୁନାହାନ୍ତି ଅଭିଭାବକ। ଭଲ ଭବିଷ୍ୟତ ଆଶାରେ ପିଲାବେଳୁ ଖଞ୍ଜି ଦେଉଛନ୍ତି ଟ୍ୟୁସନ। ଗାଁରୁ ସହର ସବୁଠି କୋଚିଂ ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। ନୀତି ବିଜେଡିରେ ବରିଷ୍ଠ ଉଗାରୁଛନ୍ତି ବିଷ। ଶୀର୍ଷ ନେତା ତୁଣ୍ଡ ଖୋଲି ବୁଲେଇ ବଙ୍କେଇ ମାରୁଛନ୍ତି ତୀର। ସୁପ୍ରିମୋଙ୍କୁ କରୁଛନ୍ତି ସଚେତନ। ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ନବୀନଙ୍କ ନୀରବତାକୁ କଲେଣି ସନ୍ଦେହ। ରାଜ୍ୟରେ ସହରୀକରଣକୁ ଶକ୍ତ ଧକ୍କା। ଘୋଷଣାରେ ସୀମିତ ରହିଗଲା ମହାନଗର ନିଗମ। ଦଶନ୍ଧି ପରେ ବି ମେୟର ଦେଖିପାରିଲେନି ସମ୍ବଲପୁର ଓ ରାଉରକେଲା ବାସିନ୍ଦା। ଘୋଷଣାରେ ଅଟକିଛି ପୁରୀ, ଆଗେଇ ପାରୁନି ଫାଇଲ୍। ମାନଦଣ୍ଡ ପୂରଣ କରୁଥିଲେ ବି ବାଲେଶ୍ୱର ହୋଇପାରୁନି ନିଗମ। ପୂଜାରେ ଘର ଛାଡ଼ି ମଣ୍ଡପ ବୁଲୁଥିଲେ ସାବଧାନ। ସୁଯୋଗ ଦେଖି ସର୍ବସ୍ୱ ଲୁଟି ନେଉଛନ୍ତି ଚୋର। ଭୁବନେଶ୍ୱର ଖାରବେଳ ନଗର ଥାନା ନିକଟରେ ଗାଡ଼ି କାଚ ଭାଙ୍ଗି ଜିନିଷ ପୋଛି ନେଲା ବାଟୁଳି ଗ୍ୟାଙ୍ଗ। ସେପଟେ ଦିନରେ ପ୍ରବଚନ ଦେଇ ରାତିରେ ଚୁନା ଲଗାଉଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ବାନ୍ଧିଲା ପୋଲିସ। ଏବଂ ମହାନଦୀ ବିବାଦ ନେଇ ରାୟପୁର ଗୋଲଟେବୁଲ ବୈଠକ। ଏକାଠି ହେଲେ ନଦୀ ଆନ୍ଦୋଳନ ନେତା। ଅଣମୌସୁମୀ ସମୟରେ ଓଡ଼ିଶାକୁ ପାଣି ଛାଡ଼ିବା ଉପରେ ଜୋର। ଆଲୋଚନାରେ ନଦୀ ସହିତ ସଂଶ୍ଳିଷ୍ଟ ଅଂଶୀଦାରଙ୍କୁ ସାମିଲ ପାଇଁ ଦୁଇ ରାଜ୍ୟକୁ ନିବେଦନ। ଦିଲ୍ଲୀରେ ହେବ ମହାନଦୀ ସଂସଦ।